ଗୌତମ, ପୋଲାଣ୍ଡ ସୀମାରେ ରୁଷିଆର ବଡ଼ ଆଟାକ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଭୟଙ୍କର ଆକ୍ରମଣ ପରେ ଟେନସନରେ ବର୍ତ୍ତମାନ ସମୟରେ ପୋଲାଣ୍ଡ ରହିଛି। ପଶ୍ଚିମ ୟୁକ୍ରେନର ରିଭନେରେ ବଡ଼ ଧରଣର ହମଲା ହୋଇଥିବା କଥା କୁହାଯାଉଛି। ପୋଲାଣ୍ଡର ଅତି ନିକଟରେ ଏହି ୟୁକ୍ରେନର ରିଭନେର ଅଞ୍ଚଳ ରହିଛି, ତେଣୁ ସେଠାରେ ବର୍ତ୍ତମାନ ସମୟରେ ବଡ଼ ଆଟାକ କରିଛି। ବିଳମ୍ବିତ ରାତିରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ରିଭନେ ଉପରେ ସବୁଠୁ ବଡ଼ ହମଲା ହୋଇଥିବା କଥା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ୟୁକ୍ରେନର ଏହି ଇଲାକାରେ ପୂର୍ବରୁ ଏମିତି ଆକ୍ରମଣ ହୋଇନଥିଲା। ଆକ୍ରମଣ ପରେ ପୋଲାଣ୍ଡରେ ପୁରା ହାଇ ଆଲର୍ଟ ଜାରି ରହିଛି। ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରୁଛି ଫାଇଟର ଜେଟ୍। ପୋଲାଣ୍ଡ ଉପରେ କଡ଼ା ନଜର ମଧ୍ୟ ନାଟୋ ବର୍ତ୍ତମାନ ସମୟରେ ରଖିଛି ଯେ ପୁତିନଙ୍କ ଆଟାକ ଟେନସନରେ ବର୍ତ୍ତମାନ ସମୟରେ ପୋଲାଣ୍ଡ ରହିଛି, କାହିଁକିନା ପୋଲାଣ୍ଡରେ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଛି, ଯେଉଁଠି ୟୁକ୍ରେନର ଏକ ସୀମାବର୍ତ୍ତୀ ଅଞ୍ଚଳ ରହିଛି ରିଭନେ। ଏ ସ୍ଥାନ ନାଁ ହେଉଛି ରିଭନେ। ଏହି ସ୍ଥାନ ଉପରେ ବର୍ତ୍ତମାନ ସମୟରେ ଆଟାକ କରାଯାଇଛି ଏବଂ ବଡ଼ ଧରଣର ବିସ୍ଫୋରଣ ହେବା ପରେ ସମ୍ପୂର୍ଣ୍ଣ ପୋଲାଣ୍ଡରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି। ନାଟୋ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ନଜର ରଖିଛି। ଆଉ ଥରେ କହି ରଖୁଛୁ ଯେ ପୁତିନଙ୍କ ଆଟାକ ବର୍ତ୍ତମାନ ସମୟରେ ପୋଲାଣ୍ଡରେ ଟେନସନ ବଢୁଛି, ଟେନସନରେ ପୋଲାଣ୍ଡ ରହିଛି। ୟୁକ୍ରେନର ରିଭନେ ଅଞ୍ଚଳ, ଯାହା ପୋଲାଣ୍ଡର ଅତି ନିକଟରେ ରହିଛି, ସେହି ସ୍ଥାନରେ ବର୍ତ୍ତମାନ ସମୟରେ ବଡ଼ ବିସ୍ଫୋରଣ ହୋଇଛି, ଆଟାକ କରାଯାଇଛି। ଆଉ ଥରେ କହି ରଖୁଛୁ, ପୋଲାଣ୍ଡ ସୀମାରେ ରୁଷିଆର ସରପ୍ରାଇଜ ଆଟାକ। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଭୟଙ୍କର ଆକ୍ରମଣ ପରେ ଟେନସନରେ ପୋଲାଣ୍ଡ ରହିଛି ଏବଂ ଟେନସନରେ ପୋଲାଣ୍ଡ ରହିବା ସହିତ ପୋଲାଣ୍ଡରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ପରିସ୍ଥିତି ଜାରି କରାଯାଇଛି। ପୋଲାଣ୍ଡ ସୀମାରେ ବର୍ତ୍ତମାନ ସମୟରେ ବଡ଼ ବିସ୍ଫୋରଣ ହୋଇଛି, ଆଟାକ କରିଛି ରୁଷିଆ। ତା ସହିତ ନାଟୋ ମଧ୍ୟ ବର୍ତ୍ତମାନ ସମୟରେ ପୁରା ସ୍ଥିତି ଉପରେ ନଜର ରଖିଛି। ପୋଲାଣ୍ଡର ଅତି ନିକଟରେ ରହିଛି ୟୁକ୍ରେନର ରିଭନେ ଅଞ୍ଚଳ, ଯେଉଁ ରିଭନେ ଅଞ୍ଚଳ ଉପରେ ବର୍ତ୍ତମାନ ସମୟରେ ବଡ଼ ଆକ୍ରମଣ କରିଛି ରୁଷିଆ ଏବଂ ଆକ୍ରମଣ ପରେ ସେ ସ୍ଥାନରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ନଜର ରଖିଛି ଏହା ଉପରେ ନାଟୋ। ଭୟଙ୍କର ଆକ୍ରମଣ ପରେ ଟେନସନରେ ବର୍ତ୍ତମାନ ସମୟରେ ପୋଲାଣ୍ଡ ରହିଛି ଏବଂ ପୋଲାଣ୍ଡର ଅତି ନିକଟରେ ଯେହେତୁ ୟୁକ୍ରେନର ରିଭନେ ଅଞ୍ଚଳ ରହିଛି, ସେହି ରିଭନେ ଅଞ୍ଚଳ ଉପରେ ଯେତେବେଳେ ଆଟାକ କରିଛି ରୁଷିଆ, ତା ଉପରେ ମଧ୍ୟ କୁହାଯାଉଛି ଯେ ସବୁଠାରୁ ବଡ଼ ଯୁଦ୍ଧ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ପୁରୁଷଙ୍କୁ ଯୁଦ୍ଧ ତାଲିମ ଦିଆଯାଉଛି ଏବଂ ପୋଲାଣ୍ଡ ବର୍ତ୍ତମାନ ସମୟରେ ଏ କ୍ଷେତ୍ରରେ ମଧ୍ୟ ଲାଗିଛି ଯେ କେମିତି ସେ କ୍ଷେତ୍ରରେ ମଧ୍ୟ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଆଟାକ କରାଯାଇଛି, ତା ଉପରେ ମଧ୍ୟ ନଜର ରଖାଯାଇଛି ଯେ ୟୁକ୍ରେନର ସୀମାବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ପୋଲାଣ୍ଡର ସୀମାବର୍ତ୍ତୀ ଅଞ୍ଚଳରେ ୟୁକ୍ରେନର ରିଭନେ ରହିଛି, ସେହି ଅଞ୍ଚଳ ଉପରେ ବଡ଼ ଆକ୍ରମଣ କରିଛି ରୁଷିଆ। ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ନାଟୋ ମଧ୍ୟ ଏହା ଉପରେ ନଜର ରଖିଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ସୈୟଦ ଅହେସୁଲ ହୋଦା ରହୁଛନ୍ତି ମୋ ସହଯୋଗୀ। ସୈୟଦ, ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ଆସୁଛି ରୁଷିଆର ଆକ୍ରମଣ ସମ୍ପର୍କରେ?
ଗୌତମ, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ ଯୁଦ୍ଧ ତ 3.5 ବର୍ଷରୁ ଅଧିକ ସମୟ ହେଲାଣି ଜାରି ରହିଛି। କିନ୍ତୁ ଏଇ ଯୋଉ କିଛି ଦିନ ପୂର୍ବରୁ, ଏଇ ଯୋଉ କହିବା ଗତକାଲି ବିଳମ୍ବିତ ରାତିରେ ଯୋଉ ରୁଷିଆ ଏକ ବଡ ଧରଣର ଆକ୍ରମଣ କରିଛି ୟୁକ୍ରେନ ଉପରେ, କିନ୍ତୁ ୟୁକ୍ରେନର ସେହି ଜାଗାରେ ଆକ୍ରମଣ ହୋଇଛି ଯୋଉଠିକି କହିପାରିବା କି ପୋଲାଣ୍ଡର ଅତ୍ୟନ୍ତ ନିକଟତର ଇଲାକା, ଯୋଉଠିକି ଏହି ଆକ୍ରମଣ ହୋଇଛି। ଆଉ କୁହାପାରିବ କି ସିଧାସଳଖ ପୁତିନ ଗୋଟେ ଡାଇରେକ୍ଟ ମେସେଜ ଦେବାକୁ ଚାହିଁଛନ୍ତି ନାଟୋକୁ। କାରଣ ପୋଲାଣ୍ଡ ହଉଛି ନାଟୋ ଦେଶର ସଦସ୍ୟ। ଆଉ ନାଟୋରେ ଯେତେବେଳେ ଏଇ ଯୋଉ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଯେତେବେଳେ ରୁଷିଆ ଉପରେ ବଡ ଧରଣର ଆକ୍ରମଣ ହୋଇଥିଲା, ସେତେବେଳେ ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ରହିଥିଲା କି ୟା ପରେ ପୁତିନ କଣ ଜବାବ ଦେବେ। କାରଣ ପୁତିନ ଯେଉଁଭଳି ଭାବରେ ରୋକଠୋକ ଜବାବ ଦେଇଥିଲେ, ଯୋଉ ଶାନ୍ତି କଥାବାର୍ତ୍ତା ହେଇଥିଲା ତାକୁ ବିଫଳ ହେଇଥିଲା, ଯୋଉଥିରେ କି ପୁତିନ ସ୍ପଷ୍ଟ ଭାବରେ କହିଥିଲେ କି ଯୋଉଭଳି ଆକ୍ରମଣ ହେଇଥିଲା ତାର ଜବାବ ନିଶ୍ଚିତ ଦିଆଯିବ। ଆଉ ତାପରେ ପରେ ଯେତେବେଳେ ଏଇ ଯୋଉ ଆକ୍ରମଣ ହେଇଛି ରିଭନେ ଇଲାକା, ରିଭନେ ହଉଛି ପୋଲାଣ୍ଡର ଅତି ନିକଟତର ସୀମାବର୍ତ୍ତୀ ଇଲାକା, ଯୋଉଠି ଏକ ବଡ ଧରଣର ସରପ୍ରାଇଜ ଆଟାକ। ୟା ଯୁଦ୍ଧର 3.5 ବର୍ଷ ଭିତରେ ଏଭଳି ଆକ୍ରମଣ କେବେ କରିନଥିଲା ସେଇ ଇଲାକାରେ ରୁଷିଆ। ତେଣୁ ଯେତେବେଳେ ଏହିଭଳି ଆକ୍ରମଣ ହଉଛି, ସେତେବେଳେ କହିପାରିବା ପୋଲାଣ୍ଡର କୋଉଠି ନା କୋଉଠି ଟେନସନ ହେଇଯାଇଛି। କିନ୍ତୁ ପୋଲାଣ୍ଡ ଅନ୍ୟପଟେ ଦେଖିବ, ଯେହେତୁ ସେ ନାଟୋ ଦେଶର ସଦସ୍ୟ ଅଛି, ନାଟୋ ସମୂହର ସଦସ୍ୟ, ସେଥିପାଇଁ ସିଏ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆଉ କୁହାଯାଉଛି କି ସେଠିକାର ଯୋଉ ଡିଫେନ୍ସ ଅଛି ପୋଲାଣ୍ଡର ଅଛି, ସେ ବର୍ତ୍ତମାନ ପାଇଁ ପୁରା ଆଲର୍ଟ ମୋଡରେ। ଆମେ ଯଦି କହିବା, ପୋଲାଣ୍ଡର ଜନସଂଖ୍ୟା ହଉଛି 3.5 କୋଟିରୁ ଅଧିକ, ଯୋଉଥିରେ କି 1 କୋଟି 60 ଲକ୍ଷ ପୁରୁଷ ଯୋଉ ଅଛନ୍ତି ସେମାନଙ୍କୁ ସାମରିକ ତାଲିମ ଦିଆଯାଇଛି। ଅର୍ଥାତ୍ ଯଦି ଦରକାର ପଡେ, ଆବଶ୍ୟକ ହୁଏ, ଯଦି ପୋଲାଣ୍ଡର ଆବଶ୍ୟକ ହୁଏ, ସେତେବେଳେ ତାର ଯେତିକି ପୁରୁଷ ଅଛନ୍ତି ସେ ଦେଶରେ ସେମାନେ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇ ପାରନ୍ତି, କାରଣ ସେମାନେ ସମସ୍ତେ ଯୁଦ୍ଧ ପାଇଁ ତାଲିମ ନେଇଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସତରେ କଣ ପୋଲାଣ୍ଡ ବର୍ତ୍ତମାନ ଯୁଦ୍ଧ କରିବ? କାହିଁକି ନା ଆଉ ଗୋଟେ ସସ୍ପେନ୍ସ ରହୁଛି କି ଯଦି ପୋଲାଣ୍ଡ ଯୁଦ୍ଧକୁ ଓହ୍ଲାଇଲା, ତାହେଲେ ନାଟୋ ଦେଶ ମଧ୍ୟ ଯୁଦ୍ଧକୁ ଓହ୍ଲାଇବ। କାରଣ ନାଟୋର ଯୋଉ ଅଛି କି ଯୋଉ ଦେଶ ସମୂହ ଅଛି, ଯଦି କୌଣସି ଦେଶ ଉପରେ ଆଟାକ ହୁଏ, ତାହେଲେ ନାଟୋର ଯେତିକି ଦେଶ ଅଛନ୍ତି ସେମାନେ ମିଳିତ ଭାବେ ତାର ଡିଫେନ୍ସ କରିବେ, ତାକୁ ତାର ସହିତ ଛିଡା ହେବେ। ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କହିପାରିବା କି ଏଇ ଯୋଉ ପୁତିନଙ୍କ ଆକ୍ରମଣ ଏକ ଭୟଙ୍କର ମୋଡକୁ ଆସିଛି, କାରଣ ଯୋଉ ଆଗକୁ କୋଉ ମୋଡ ନବ ଏହା, ତାହା ଉପରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର।
ଯେତେବେଳେ ପୋଲାଣ୍ଡର ଅତି ନିକଟରେ ୟୁକ୍ରେନର ରିଭନେ ଅଞ୍ଚଳ ରହିଛି ଏବଂ ସେହି ଅଞ୍ଚଳ ଉପରେ ବଡ଼ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ବିଳମ୍ବିତ ରାତିରେ ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରାଯାଇଛି। ଆକ୍ରମଣ ପରେ ପୋଲାଣ୍ଡରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ଯାହା ଆମେ ସେହି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ପୋଲାଣ୍ଡ ସୀମାରେ ବର୍ତ୍ତମାନ ସମୟରେ ଭୟଙ୍କର ଆଟାକ୍ କରିଛି ରୁଷିଆ ଏବଂ ଆଟାକ୍ ପରେ ବର୍ତ୍ତମାନ ସମୟରେ ପୋଲାଣ୍ଡରେ ମଧ୍ୟ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନାଟୋ ମଧ୍ୟ ବର୍ତ୍ତମାନ ସମୟରେ ନଜର ରହିଛି। ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଏବଂ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଲାଣ୍ଡ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇପାରେ, ଏକଥା ମଧ୍ୟ କୁହାଯାଇପାରୁଛି ଏବଂ ଯଦି ଓହ୍ଲାଉଛି ତାହେଲେ ନାଟୋ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।